ଦେଖନ୍ତୁ କେମିତି ଏଇ କି ଅଣ୍ଡା ଜଣା ନାହିଁ, କିନ୍ତୁ ଦି ଜଣ ଏକର ହଉଛନ୍ତି। ଇଏ କହୁଛି ଦେ ଦେ, ସିଏ କହୁଛି ଦେ ଦେ। ଖାଇବୁ ନା ଖାଇବୁ? Hello guys, welcome back to my new vlog. Jay Jagannath guys. ଏବେ ମୁଁ ବାହାରି ସାରିଲିଣି। ଏଇଠି ନନ୍ଦିନୀ ଦେଖ କାନ୍ଦୁଛନ୍ତି। ଗାଇଜ୍, ମୁଁ ବାହାରି ସାରିଲିଣି, ଯିବି ଦୋକାନ। ତ ଏଇଠି ଦେଖନ୍ତୁ, ନନ୍ଦିନୀ ଆମା ଖାଉଛନ୍ତି। ଏଇଠି ଦେଖନ୍ତୁ ଖାଉଛନ୍ତି, ଆଉ ନନ୍ଦିନୀ ଆମା ରଡ଼ି କରୁଛନ୍ତି। ତାଙ୍କ ମାମା ଦେଇଛନ୍ତି ଘର ଭିତରକୁ। ଆଉ ବାପା ଏବେ ଆସିଲେଣି ଦୋକାନ ପାଖରୁ। ଏଠି ଦେଖନ୍ତୁ, ବାପା ଖାଉଛନ୍ତି ଭାତ। ଭାତ ଆଉ କ'ଣ? ଭାତ ଆଉ କ'ଣ? ବାଇଗଣ ଆଳୁ ଚଟଣି, ପଖାଳ ଭାତ। ଗାଇଜ୍, ଆପଣ ଜାଣିଥିବେ ଓଡ଼ିଆ ଭାରି ବଢ଼ିଆ, ପଖାଳ ଭାତ ସବୁଠୁ ବେଷ୍ଟ। ତ କିନ୍ତୁ ମୁଁ ପଖାଳ ଖାଏନି କେବେ ବି। 365 ଦିନର ମୁଁ ଗୋଟିଏ ଦିନ ବି ପଖାଳ ଖାଏନି। ତ ଆଉ ଏଠି ଦେଖନ୍ତୁ, ଆଉ ଇଏ ମୁନୁ, ମୁନୁ, ମୁନୁ। ଏଠି ଦେଖନ୍ତୁ, ମାନେ ଦି ଭାଇ ଭଉଣୀ ମୋବାଇଲ ଦେଖୁଛନ୍ତି। ଏଠି ଦେଖନ୍ତୁ, ସିଏ ତାକୁ ଦେଖୁଛି, ଇଏ ଦେଖୁଛି, ଦି ଜଣ ଦେଖୁଛନ୍ତି ମୋବାଇଲ। ଆଉ ମାମା ଏଠି ଖାଉଛନ୍ତି। ଖାଇଦିଅ ମାମା, ଖାଇଦିଅ, ଯିବା। ଖାଇଦିଅ, ପାନି ପାନି ଖାଇଦିଅ। ହଁ, ଯିବା, ଖାଇଦିଅ ସେନେ। ତ ଏବେ ଚାଲନ୍ତୁ, ଦୋକାନ ପାଖରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ଚାଲନ୍ତୁ ଖାଇବା। କ'ଣ ଖାଇବା ପାଇଁ? ପିଠା। ଆଜି ଖାଇବାରେ ପିଠା। ଦେଖନ୍ତୁ, ଏଠି ଦେଖନ୍ତୁ, ଖାଇବାରେ ପିଠା ଆଉ କ'ଣ ଅଛି? ଚିନି। ପିଠା ସହିତ ଚିନି ଖାଇବ ଆଜି। ଏଠି ଦେଖନ୍ତୁ, ଆମ ମାଉସୀ ବେଟର ଏବେ କାମ ଚାଲିଛି। ଏଠି ଦେଖନ୍ତୁ, ଚାବି ହଜିଯାଇଛି, ପୁଣି ଗୋଟେ ଏଇଟା ଭଙ୍ଗା ହେଲା, ପୁଣି ଆଉ ଗୋଟେ ନୂଆ ଚାବି ଆସିଲା। ଏଠି ଦେଖନ୍ତୁ, ଆଉ ଏଇ କନା ଗୁଡ଼ା ବହୁତ ଦିନ ହେଲାଣି ଅଛି, ଖରାପ ହେଇଯିବ, ସେଥିପାଇଁ ଖୋଲିଦେବା। ଆଉ ଏଇଠି ଦେଖନ୍ତୁ, ଆଜବେଷ୍ଟ ପଡ଼ିଛି। ଏଠି ଦେଖନ୍ତୁ, ଆଜବେଷ୍ଟ ପଡ଼ିକି ବି ସୁଦ୍ଧା ଏଇଠି ଭିତରେ କେତେ ଜୋର ପାଣି ପଡ଼ି ଗାତ ହେଇଗଲାଣି। ମାନେ କୋଉ ଭଳି ପଡ଼ିଛି ଆଜବେଷ୍ଟ କେଜାଣି, ତାର ରିଭର୍ସ ହେଉଛି ପାଣି। ତ ଏଇଠି ଦେଖନ୍ତୁ, ଏବେ ଖୋଲା ଖୋଲି ହେଉଛି। ତ ଚାଲନ୍ତୁ ଖୋଲି ନେବା ସବୁ ଟୋଟାଲ। ଆଉ ରଥଟା ଦେଖନ୍ତୁ, ଏଠି ବାହାରେ ଅଛି, ମାଉସୀ ଏଠି ସାମ୍ନାରେ, ଏଠି ଦେଖିପାରୁଥିବେ। ଆଉ ଦଉଡ଼ି ବି ବାକ୍ସ ଫାକ୍ସ ସବୁ ଓଦା ହେଇଛି, ସୋନି ଲାଇଟ୍ ସବୁ ସେଇଠି ପଡ଼ିଛି, ସବୁ ବାହାରେ। ଏଇଠି ଆମର ଦୋକାନ ପାଇଁ ପ୍ଲାଏବୁଡ୍ ଏବେ ଆମର କଟା ସରିକି ଥାକ ହେବା ଚାଲିଛି। ତ ଏଠି ଦେଖନ୍ତୁ, ମିସ୍ତ୍ରୀ କାମ କରୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଥାକ କମ୍ପ୍ଲିଟ୍ ସରିଲାଣି। ଏଇ ଦୋକାନଟା ବେକେରୀ ଦୋକାନ ହେବ। ଏଇଠି ଦେଖନ୍ତୁ, ଏଇ ଦୋକାନଟା ମୁଁ ଯେଟା ପତ୍ର ଦୋକାନ କରିଥିଲି, ସେଇଟା ବେକେରୀ ହେବ। ସେ ଦୋକାନଟା ସେପଟକୁ ପଳେଇବ। ଚାଲନ୍ତୁ, ଏଇଠି ଦେଖନ୍ତୁ କେମିତି କାମ ହେଉଛି। ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ଆମର ରେକ୍ ଦୁଇଟା କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ତ ଆଜି ବି ତିନିଟା ହେବାର ଥିଲା, ସେ ଘରକୁ ତିନିଟା ଲାଗିବ। ତ ତିନିଟା ଲାଗିବାର ଥିଲା, ତ ଦୁଇଟା ହେଲା। ପୁଣି କାଲିକି ଆସିବେ ମିସ୍ତ୍ରୀ। ତ ଆଜି ଦୁଇଟା କମ୍ପ୍ଲିଟ୍ ହେଇଗଲା। ଦେଖିବା କାଲି କେତେବେଳେ ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ରହିଲା ବାକି। ତାପରେ ବନା ହେଲା ପରେ ଦୋକାନଟା, ତାପରେ ପୁଣି କଲରିଂ ହେବ, ୱାରିଂ ହେବ, ବହୁତ କାମ ସାରା ମାନେ ବହୁତ ବାକି ଅଛି, ଆହୁରି ମାର୍କେଟିଂ ହେବ। ଗାଇଜ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଘର ପାଖରେ। ଆଉ ଏବେ ମୁଁ ଗାଧେଇବି। ଗୋଟା ମାନେ ଗୁଣ୍ଡ ମୁଣ୍ଡ ହେଇକି, କାଠ ଯେଉଁ କଟା ହେଲା, ଗୁଣ୍ଡ ହେଇକି ପୁରା ଅବସ୍ଥା ଖରାପ ହେଇଛି। ତ କଣ୍ଟନ ଡାକିଲାଣି, ତ ଏବେ ଚାଲନ୍ତୁ ଗାଧେଇ ନେବା। ଆଉ କ'ଣ କହୁଛୁ, କ'ଣ କହୁଛୁ? କିଛି ଆଣିବି। ଗୁରୁ ଗୁରୁ, ଏଇ ଗୁରୁ, ଏ ଷଣ୍ଡଟା, ଏଇଟା ଷଣ୍ଡ ନା ଏଇଟା ଗାଈ? ଗୁଡ଼ା ପଳା। କି ଅଣ୍ଡା ଏଇଟା? ହେଇଲ ହେ ମା, ଅଣ୍ଡା ପାଇକି ଆଣିଛି। ଦେଖନ୍ତୁ, ଖାଇବା ନା ଖାଇବ? ଏଇଟା କଞ୍ଚା ଅଣ୍ଡା, ସିଝା ହବ। ଏ ମନୁ, ମନୁ, ଏ ମନୁ, ମନୁ, ଅଣ୍ଡା ଖାଇବ ନା? ଅଣ୍ଡା ଖାଇବ ନା? ଦେଖନ୍ତୁ କେମିତି ଏଇଟା କି ଅଣ୍ଡା ଜଣା ନାହିଁ, କିନ୍ତୁ ଦି ଜଣ ଏକର ହଉଛନ୍ତି। ଇଏ କହୁଛି ଦେ ଦେ, ସିଏ କହୁଛି ଦେ ଦେ। ଗାଇଜ୍, ଏଇଟା ଦେଖିବା ପାଇଁ ଯାଇଥିଲା ମୁନମୁନ। ଏଇଟା କି ଅଣ୍ଡା କହିଲେ ବୁଢ଼ା?
କି ଅଣ୍ଡା କହିଲେ?
ଭଲ ଅଣ୍ଡା ନା ଖରାପ ଅଣ୍ଡା?
ଭଲ ଅଣ୍ଡା।
ଖାଇବୁ ନା ଖାଇବୁ? ଗାଇଜ୍, ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆଉ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ନ୍ୟୁ ବ୍ଲଗ୍ के साथ। तब तक के लिए बाय बाय। जय हिंद, वंदे मातरम, जय जवान, जय किसान।